ଖୋର୍ଦ୍ଧାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଭୁଆଶୁଣୀ ପାଟଣାର ପ୍ରିୟବ୍ରତ ପରିଡ଼ା। ମୃତ ଯୁବକ ନିକଟରେ ଜଗି ରହିଛି ବର୍ତ୍ତମାନ ହାତୀଟି। ଫଳରେ ଲୋକମାନେ ମୃତଦେହ ନିକଟକୁ ଯିବାକୁ ଭୟ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଖୋର୍ଦ୍ଧା ବନ ବିଭାଗ ରେଞ୍ଜରଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ବେଗୁନିଆ ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ବେଗୁନିଆ, ବାଘମାରି, ଭୁଆଶୁଣୀପାଟଣା, ପରିଚଳ, ଗୁଡ଼ି, ଅଟ୍ରି ଅଞ୍ଚଳରେ ହାତୀ ଘରେ ଘରେ ପଶି ଘର ଭାଙ୍ଗୁଛି। ଏହା ସହ ଚାଷ ଜମିରେ ପଶି ଅମଳ ଧାନକୁ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ। ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ମଧ୍ୟ ଭୟରେ ରହିଛନ୍ତି। ଗୋଟେ ଭୟର ବାତାବରଣ ସେ ଅଞ୍ଚଳରେ ସୃଷ୍ଟି ହୋଇଛି। ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରାୟ 20ଟି ହାତୀ ରହିଛନ୍ତି। ଦିନରେ ଲୋକଙ୍କୁ ମାଇକ୍ ଯୋଗେ ସଜାଗ କରିବା ସହ ରାତିରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତେବେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ୟା ଭିତରେ ଯେଉଁ ଯୁବକଙ୍କର ଜୀବନ ଯାଇଛି, ସେ ଯୁବକଙ୍କ ମୃତଦେହ ନିକଟରେ ହାତୀ ଜଗି ରହିଛି। ତେଣୁକରି ସ୍ଥାନୀୟ ଲୋକେ ଯୁବକଙ୍କୁ ତାଙ୍କ ମୃତଦେହ ଉଦ୍ଧାର କରିବା ପାଇଁ ଯାଇପାରୁନାହାନ୍ତି। ଗୋଟିଏ ଅସନ୍ତୋଷ ରହିଛି କି ବନ ବିଭାଗ ସଠିକ୍ ଭାବେ ପଦକ୍ଷେପ ଗ୍ରହଣ କରୁ। ବାରମ୍ବାର ଲୋକଙ୍କର ଘର ଭାଙ୍ଗୁଛି ହାତୀ, ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀପଲ। ପାଖାପାଖି 20ଟି ହାତୀ ସେ ଅଞ୍ଚଳରେ ରହିଛନ୍ତି। ଯଦିଓ ବନ ବିଭାଗ ଏଥିପ୍ରତି ସଜାଗ ରହିଛି, କିନ୍ତୁ ବାରମ୍ବାର ସେ ଅଞ୍ଚଳରେ ହାତୀ ଉପଦ୍ରବର ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ଜୀବନ ଚାଲିଯାଇଛି। ବର୍ତ୍ତମାନ ସୁଦ୍ଧା ମୃତଦେହ ନିକଟରେ ହାତୀ ଜଗି ରହିଥିବାରୁ ଲୋକେ ମଧ୍ୟ ଯାଇପାରୁନାହାନ୍ତି। ଏ ସ୍ଥିତି ଖୋର୍ଦ୍ଧାରେ ଦେଖିବାକୁ ମିଳିଛି। ଯେଭଳି ଭାବେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ ଜଣକ, ଭୟର ବାତାବରଣ ସେ ଅଞ୍ଚଳରେ ସୃଷ୍ଟି ହୋଇଛି। ଅନେକ ସମୟରେ ହାତୀ ବିଭିନ୍ନ ସ୍ଥାନରେ ଘର ଭାଙ୍ଗୁଛି, ଚାଷ ଜମିରେ ଫସଲ ନଷ୍ଟ କରୁଛି। ଖୋର୍ଦ୍ଧାରେ ହାତୀ ଉପଦ୍ରବ ପୁଣି ଥରେ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏ ଘଟଣାଟି ଘଟିଛି ଭୁଆଶୁଣୀ ପାଟଣାରେ। ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି, ମୃତ ଯୁବକ ହେଉଛନ୍ତି ଭୁଆଶୁଣୀ ପାଟଣାର ପ୍ରିୟବ୍ରତ ପରିଡ଼ା। ମୃତ ଯୁବକଙ୍କ ନିକଟରେ ବର୍ତ୍ତମାନ ହାତୀଟି ଜଗି ରହିଛି।
ସକାଳୁ ସକାଳୁ ଆମ ଗାଁର ପ୍ରିୟବ୍ରତ ପରିଡ଼ା ବାପା ରମେଶ ପରିଡ଼ା ଯିଏକି ଯାଇଥିଲା, ଝାଡ଼ା ଯାଇଥିଲା, କୁହୁଡ଼ା ହେଇଛି ପ୍ରବଳ, ହାତୀ ଅଛନ୍ତି ଜାଣିପାରିନି, ହାତୀ ତାକୁ ଦଳିତ ଦେଇଛି। 4 ଦିନ ହେଲା ହାତୀ ବି ଏରିଆରେ ଉପଦ୍ରବ କରୁଛନ୍ତି, ଧାନ ଫାନ ଖାଇ ଦଉଛନ୍ତି। ଆଉ ସକାଳୁ ଲୋକ ଦେଖି ଲୋକମାନେ ହେଇଛନ୍ତି, ଫରେଷ୍ଟ ଖବର ଦେଇ ଫରେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ
କିଛି ନାହିଁ, ସବୁ ରାତି ରାତି ଖାଇ ଦେଇଛନ୍ତି ସବୁ ଯାକ ଧାନ। ଦେଖୁଛନ୍ତି ତ, ସବୁ ବିଲରେ ସବୁ ପଡିଛି ଧାନ, କେମିତି ଅବଛତ୍ର ହେଇକି ପଡିଛି।
ମରି ମରି ଆମେ ଆଖିରେ ଲୁହ ମରିଯିବ ପଛେ ସରକାର ଆମ ଦୁଃଖ ବୁଝା ନାହିଁ। ଆମର ପନିଶମେଣ୍ଟ ଦରକାର। ସେ ଷ୍ଟାଫ ଯାକ ଆସିକି ଏଠି ଭୁଲ ମାଗିବେ, ତାର ପ୍ରତିଶୋଧ ଦେବେ। ସେ ଗରିବ ଲୋକକୁ ଆମେ ଯାହା କହିବୁ ତାର ଦଣ୍ଡନୀୟ ଦେବେ, ସରକାର କଣ ଦେବେ?
ଶୁଭ୍ରାଂଶୁ ସାମନ୍ତରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା। ଶୁଭ୍ରାଂଶୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହାତୀ ଆକ୍ରମଣର ଶିକାର ଜଣେ ଯୁବକ ହୋଇଛନ୍ତି, ତାଙ୍କ ଜୀବନ ଚାଲିଯାଇଛି। ବର୍ତ୍ତମାନର ସ୍ଥିତି କ'ଣ? କାହିଁକିନା ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ବାରମ୍ବାର ଏଭଳି ଘଟଣା ସେ ଅଞ୍ଚଳରେ ଘଟୁଛି।
ବର୍ତ୍ତମାନ ହାତୀ ଆକ୍ରମଣରେ ଯୋଉ ଯୁବକଟି ଯାଇଛି, ତାର ପରିବାର ବର୍ଗକୁ ପ୍ରଶାସନ ତରଫରୁ 10 ଲକ୍ଷ ଟଙ୍କା ଏବଂ ରେଡକ୍ରସ ତରଫରୁ 60,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି।
ନିହାତି ଧନ୍ୟବାଦ।